ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର କେତେକ ସମ୍ଭାବ୍ୟ ପ୍ରଶ୍ନର ସରଳ ସମାଧାନ କରିବା। ପ୍ରଶ୍ନ ନମ୍ବର 1, ଲୁଣ ପାଣିରେ 15% ଲୁଣ ଅଛି। ଏଥିରୁ 30 କେଜି ପାଣି ବାଷ୍ପୀଭୂତ ହୋଇଯିବା ପରେ ଅବଶିଷ୍ଟ ଲୁଣ ପାଣିରେ 20% ଲୁଣ ରହିଲା। ସେହି ଲୁଣ ପାଣିରେ କେତେ କେଜି ଲୁଣ ଥିଲା? ଏହା ଗ୍ରାମ୍ୟ ଗଣିତ ମେଧା ଅନ୍ୱେଷଣ ପରୀକ୍ଷା 2004ରେ ଆସିଥିବା ଏକ ପ୍ରଶ୍ନ ଅଟେ। ଲୁଣ ପାଣିରେ ଲୁଣ ଏବଂ ପାଣି ଥାଏ। ଆମେ ଲୁଣକୁ ଏସ୍ ଏବଂ ପାଣିକୁ ଡବ୍ଲୁ ଆକାରରେ ଲେଖିବା। ପ୍ରଥମେ ଲୁଣ ପାଣିରେ 15% ଲୁଣ ଥିଲା, ଅର୍ଥାତ୍ 85% ପାଣି ଥିଲା। ଏହା ହେଉଛି ପ୍ରଥମ ସ୍ଥିତି ବା ଫାଷ୍ଟ କେସ୍। ପରବର୍ତ୍ତୀ ସମୟରେ କ'ଣ ହେଇଛି? 30 କେଜି ପାଣି ବାଷ୍ପ ହୋଇଯାଇଛି ଏବଂ ଲୁଣର ପରିମାଣ 20% ହୋଇଯାଇଛି, ଅର୍ଥାତ୍ ପାଣି ହୋଇଛି 80%। ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ଲେଖିବା, 5 ତିରି 15 ହେବ ଏବଂ 5 କେ 5 ବୋଲିଲା 3, 5 ସତା 35, 3:17 ହେବ। ଏବଂ ଏହାକୁ ଆମେ ଲଘିଷ୍ଠ ଆକାରରେ ଲେଖିଲେ 1:4 ହେବ। ଏପରି ଲେଖିଲେ ଆମକୁ ହିସାବ କରିବାର ସହଜ ହେବ। କିନ୍ତୁ ଏହି ଲୁଣ ପାଣିରେ ଯେଉଁ ବାଷ୍ପ ହେଉଛି, କେବଳ ପାଣି ବାଷ୍ପ ହୋଇଛି। ଲୁଣର ପରିମାଣ ପୂର୍ବ ଅବସ୍ଥା ଏବଂ ପର ଅବସ୍ଥାରେ ସମାନ ହେବା କଥା। ଏଠାରେ 3 ଅଛି, ଏଠାରେ 1 ଅଛି। ତେଣୁ ଏହାକୁ ସମାନ କରିବା ପାଇଁ ଏଠାରେ ଆମେ 3 ଗୁଣନ କରିବା, ଏଠାରେ ମଧ୍ୟ ଆମେ 3 ଗୁଣନ କରିବା। ଏଠାରେ 3 ଗୁଣନ କଲେ ହେବ 12, ଅର୍ଥାତ୍ 17 ୟୁନିଟ୍ରୁ 12 ୟୁନିଟ୍ ହେଇଛି। 17ରୁ 12, 17 ବିଯୋଗ 12 ସମାନ 5 ୟୁନିଟ୍ ବା 5 ଏକକ। ଏବଂ ଏହି 5 ଏକକର ଅର୍ଥ ଦିଆଯାଇଛି, ର ମୂଲ୍ୟ ଦିଆଯାଇଛି 30 କେଜି। 5 ୟୁନିଟ୍ର ମୂଲ୍ୟ 30 ହେଲେ 3 ୟୁନିଟ୍, ଯାହାକି ପ୍ରଥମେ ଲୁଣର ପରିମାଣ କୁହାଯାଇଛି, 3 ୟୁନିଟ୍ର ମୂଲ୍ୟ ହେବ, 5 ୟୁନିଟ୍ର ମୂଲ୍ୟ 30 କେଜି ହେଲେ 1 ୟୁନିଟ୍ର ମୂଲ୍ୟ ହେବ 30 ହରଣ 5 ସମାନ 6 କେଜି। ଏବଂ 3 ୟୁନିଟ୍ର ମୂଲ୍ୟ, ଯାହାକି ପ୍ରଶ୍ନ କରାଯାଇଛି, 3 ୟୁନିଟ୍ର ମୂଲ୍ୟ ହେବ 6 ଗୁଣନ 3 ସମାନ 18 କେଜି। ଅର୍ଥାତ୍ ପ୍ରଥମେ ଲୁଣ ପାଣିରେ 18 କେଜି ଲୁଣ ଥିଲା। ନମ୍ବର 2, ସୁଷମା କିଛି କଞ୍ଚା ଖଜୁରୀ କିଣିଲା। ସେହି ଖଜୁରୀର ଓଜନର 90% ଜଳୀୟ ଅଂଶ ଥିଲା। ସେ ଖଜୁରୀ ଗୁଡ଼ିକୁ ଶୁଖାଇଲା ପରେ ଖଜୁରୀରେ କେବଳ 60% ଜଳୀୟ ଅଂଶ ଥିଲା। ଯଦି ମୋଟ 15 କିଲୋଗ୍ରାମ ଓଜନର ଜଳ ବାଷ୍ପୀଭୂତ ହୋଇଥାଏ, ସେ କେତେ ଓଜନର ଖଜୁରୀ କିଣିଥିଲା? ଏହା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2012ରେ ଆସିଥିବା ଏକ ପ୍ରଶ୍ନ ଅଟେ। ସୁଷମା କିଛି ଖଜୁରୀ କିଣିଥିଲା। ଆମେ ଏଠାରେ ଖଜୁରୀକୁ କେ ଏବଂ ଜଳକୁ ଡବ୍ଲୁ ଆକାରରେ ଲେଖିବା। ପ୍ରଥମେ ସେ କିଣିଥିବା ଖଜୁରୀରେ 90% ଜଳ ଥିଲା, ଅର୍ଥାତ୍ 10% ଖଜୁରୀ ଥିଲା। ଏହା ହେଉଛି ଫାଷ୍ଟ କେସ୍, ପ୍ରଥମ କେସ୍। ପୁଣି ତାହାକୁ ଶୁଖାଇ ଦେଲା ପରେ ସେଠାରେ 60% ଜଳ ରହିଲା, ଅର୍ଥାତ୍ 40% ଖଜୁରୀ ରହିଲା। ଏହାକୁ ଆମେ ଲଘିଷ୍ଠ କଲେ ହେବ 1:9 ଏବଂ ଏହାକୁ ଲଘିଷ୍ଠ କଲେ ହେବ 0 0 କଟିଯିବ, 2 ଦୁଣେ 4, 2 ତିରି 6, 2:3। କିନ୍ତୁ ଉଭୟ ସ୍ଥିତିରେ, ଏଠାରେ ଉଭୟ ସ୍ଥିତିରେ କେବଳ ଜଳ ବାଷ୍ପୀଭୂତ ହୋଇଛି। ଖଜୁରୀର ପରିମାଣ ପୂର୍ବ ସ୍ଥିତିରେ ଏବଂ ପର ସ୍ଥିତିରେ ସମାନ ହେବା କଥା। ଏହାକୁ ସମାନ କରିବା ପାଇଁ ଏଠାରେ 2 ଗୁଣିବା, ଏଠାରେ ମଧ୍ୟ 2 ଗୁଣିବା। ଏଠାରେ 2 ଗୁଣିତ କଲେ ହେବ 18, ଅର୍ଥାତ୍ 18 ଏକକରୁ 3 ଏକକ, 18 ଏକକରୁ 3 ଏକକ ବିୟୋଗ କଲେ ହେବ 18 ବିଯୋଗ 3 ସମାନ 15 ୟୁନିଟ୍ ବା 15 ଏକକ। ଏହି 15 ୟୁନିଟ୍ର ଅର୍ଥ ଦିଆଯାଇଛି 15 କିଲୋଗ୍ରାମ। ତେବେ ସେ ମୋଟରେ କେତେ ଖଜୁରୀ କିଣିଥିଲା? ଅର୍ଥାତ୍ 2 ଏବଂ 18, 2 ଯୋଗ 18 ସମାନ 20। 15 ୟୁନିଟ୍ର ମୂଲ୍ୟ 15 କେଜି ହେଲେ 20 ୟୁନିଟ୍ର ମୂଲ୍ୟ ହେବ 20 କେଜି। ଅର୍ଥାତ୍ ସେ ପ୍ରଥମେ 20 କେଜିର ଖଜୁରୀ କିଣିଥିଲା। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 3, ଜଣେ ଶ୍ରମିକର ମଜୁରୀ 20% କମାଇ ଦିଆଗଲା। ସେ ତା'ର ଆୟ ସ୍ଥିର ରଖିବା ପାଇଁ ଶତକଡ଼ା କେତେ ଅଧିକ ପରିଶ୍ରମ କରିବ? ଏହା ଗ୍ରାମ୍ୟ ମେଧା ଅନ୍ୱେଷଣ ପରୀକ୍ଷା 2006ରେ ଆସିଥିବା ଏକ ପ୍ରଶ୍ନ ଅଟେ। ଜଣେ ଶ୍ରମିକର 20% ମଜୁରୀ କମାଇ ଦିଆଗଲା, ଅର୍ଥାତ୍ 100ରୁ 20% କମିଯାଇ ହେଲା 80%। ଏହାକୁ 100କୁ ଆଣିବା ପାଇଁ ହେଲେ 20% ଅଧିକ କରିବାକୁ ପଡ଼ିବ। କେତେରୁ? 80ରୁ ଗୁଣନ 100। ଏହାକୁ ଆମେ ଲଘିଷ୍ଠ କଲେ ହେବ 20 20, 20 ଚଉ 100, 100 ହରଣ 4 ସମାନ ହେବ 25 ଶତକଡ଼ା। 25 ଶତକଡ଼ା ତା'ର ପରିଶ୍ରମ ବୃଦ୍ଧି କରିବାକୁ ପଡ଼ିବ। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 4, ଗୋଟିଏ ନିର୍ବାଚନରେ 10 ଶତକଡ଼ା ଭୋଟଦାତା ଭୋଟ ଦେଲେ ନାହିଁ ଏବଂ ଦିଆଯାଇଥିବା ଭୋଟରୁ 60ଟି ଭୋଟ ନାକଚ ହୋଇଗଲା। ନିର୍ବାଚନରେ କେବଳ 2 ଜଣ ପ୍ରାର୍ଥୀ ଥିଲେ। ନିର୍ବାଚିତ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର 47% ଭୋଟଦାତାଙ୍କର ସମର୍ଥନ ପାଇଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସେ 80ଟି ଭୋଟ ଅଧିକ ପାଇଥିଲେ। ତାହେଲେ ନିର୍ବାଚନ ମଣ୍ଡଳୀରେ କେତେ ଜଣ ଭୋଟଦାତା ଥିଲେ? ଏହା ଗ୍ରାମ୍ୟ ମେଧା ଅନ୍ୱେଷଣ ପରୀକ୍ଷା 2007ରେ ଆସିଥିବା ଏକ ପ୍ରଶ୍ନ ଅଟେ। ଏଠାରେ ଆମେ ସମସ୍ତ ଭୋଟଦାତାଙ୍କୁ ତିନି ଭାଗରେ ବିଭକ୍ତ କରିବା। ପ୍ରଥମେ ବିଜେତା ପ୍ରାର୍ଥୀକୁ ଆମେ ୱିନର୍ ବା ଡବ୍ଲ୍ୟୁ ଆକାରରେ ଲେଖିପାରିବା ଏବଂ ଯିଏ ଭୋଟରେ ହାରିଯାଇଛନ୍ତି ତାଙ୍କୁ ଆମେ ଲୁଜର୍ ବା ଏଲ୍ ଆକାରରେ ଲେଖିପାରିବା ଏବଂ ଯେଉଁମାନେ ଭୋଟ ଦେଇଯାଇ ନାହାନ୍ତି ସେମାନଙ୍କୁ ଆମେ ନନ୍ ଭୋଟର ବା ଏନ୍ ଭି ଆକାରରେ ଲେଖିପାରିବା। ପ୍ରଶ୍ନାନୁସାରେ ଯେଉଁମାନେ ଭୋଟ ଦେଇ ଯାଇନାହାନ୍ତି ସେମାନଙ୍କର ସଂଖ୍ୟା ହେଲା 10% ଏବଂ ବିଜେତା ପ୍ରାର୍ଥୀ ପାଇଛନ୍ତି 47%। ତେବେ 47 ଏବଂ 10 ହେଲା 57, ଅବଶିଷ୍ଟ ରହିଲା 43% ଭୋଟ। ପୁଣି 60ଟି ଭୋଟ ନାକଚ ହୋଇଯାଇଛି। ତେବେ ଯଦି ଆମେ ସେହି 60ଟି ଭୋଟ ଏହି ପରାଜିତ ବ୍ୟକ୍ତିଙ୍କୁ ଦେବା, ତେବେ ସେ 180 ବିଯୋଗ 60 ଅର୍ଥାତ୍ 120ଟି ଭୋଟରେ ହାରିବ। ସେ 180ଟି ଭୋଟରେ ହାରିଛି। ଯଦି ତାହାକୁ ପୁଣି ନାକଚ ହୋଇଛି 60ଟି ଭୋଟ, ତାହାକୁ ଯଦି ଦିଆଯାଏ, ତେବେ ସେ 120ଟି ଭୋଟରେ ପରାଜିତ ହେବ। ବର୍ତ୍ତମାନ ଆମେ ଦେଖିବା 47ରୁ 43 ମଧ୍ୟରେ ପାର୍ଥକ୍ୟ କେତେ? 47ରୁ 43 ମଧ୍ୟରେ ପାର୍ଥକ୍ୟ ହେଉଛି 4 ଶତକଡ଼ା ଏବଂ ଏହି 4 ଶତକଡ଼ାର ମୂଲ୍ୟ ଦିଆଯାଇଛି 120। ତେବେ 100 ଶତକଡ଼ା ଏହାର 25 ଗୁଣ ସମାନ 100 ଶତକଡ଼ା, ଯାହାକି ପୂର୍ଣ୍ଣ ଭୋଟର ସଂଖ୍ୟା। ଏଠାରେ ମଧ୍ୟ ଆମେ 25 ଗୁଣିବା। 25 ଦୁଣେ 50, 25କେ 25 ଏବଂ 5 ହେବ 30, ପୁଣି ଗୋଟିଏ ଶୂନ, 3000। ଅର୍ଥାତ୍ ସେଇ ଗ୍ରାମରେ 3000ଟି ଭୋଟର ଥିଲେ। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଗୋଟିଏ ନିର୍ବାଚନରେ କେବଳ ଦୁଇ ଜଣ ପ୍ରାର୍ଥୀ ଜୟରାମ ଏବଂ ରାମହରି ଥିଲେ। ଜୟରାମ 56% ଭୋଟରେ ଜିତିଲେ, ବାକି ସବୁ ଭୋଟ ରାମହରି ପାଇଲା। ଜୟରାମ 60ଟି ଭୋଟରେ ଜିତିଥିଲେ। ତେବେ କେତେ ଜଣ ଭୋଟ ଦେଇଥିଲେ? ଏଠାରେ କେବଳ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ହେଉଛି ଜୟରାମ ଏବଂ ଅନ୍ୟ ଜଣେ ହେଉଛି ରାମହରି। ଜୟରାମ ପାଇଛି 56% ଭୋଟ, ଅର୍ଥାତ୍ ରାମହରି ପାଇବ 56ର ଅବଶିଷ୍ଟ ହେଉଛି 44% ଭୋଟ। ଏହାକୁ ଯୋଗ କଲେ ମୋଟରେ 100%। ଯେହେତୁ ମୋଟରେ 100%, 56 ଏବଂ 44କୁ ଯୋଗ କଲେ 100% ହେବ। କିନ୍ତୁ ପ୍ରଶ୍ନ ଦେଇଛି 56ରୁ 44ର ଅନ୍ତର ହେଉଛି 12% ଏବଂ ଏହି 12%ର ମୂଲ୍ୟ ଦେଇଛି 60ଟି ଭୋଟ। ତେବେ 12 କେ 12, 12 ପଞ୍ଚା 60, 1%ର ମୂଲ୍ୟ ହେବ 5ଟି, ଅର୍ଥାତ୍ 100%ର ମୂଲ୍ୟ ହେବ 500ଟି। ଅର୍ଥାତ୍ ସେଠାରେ 500 ଜଣ ଭୋଟଦାତା ଭୋଟ ଦେଇଥିଲେ। ଅପସନ୍ ଏ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଗୋଟିଏ ପ୍ରଶ୍ନରେ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5% ପ୍ରଶ୍ନରେ ଥିବା ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଦେଇଥିଲେ ଓ ଅନ୍ୟ 5% ପରୀକ୍ଷାର୍ଥୀ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଅବଶିଷ୍ଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 25% କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ 20% କେବଳ ଚାରି ଗୋଟି ପ୍ରଶ୍ନର ଉତ୍ତର ଦେଇଥିଲେ। ଯଦି ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 24.5% କେବଳ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେଇଥାନ୍ତି ଏବଂ 200 ଜଣ ପରୀକ୍ଷାର୍ଥୀ କେବଳ ତିନି ଗୋଟି ପ୍ରଶ୍ନର ଉତ୍ତର ଦେଇଥାନ୍ତି, ତେବେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଏହା GMO 1998ର ଆସିଥିବା ଏକ ପ୍ରଶ୍ନ ଅଟେ। ଆମେ ସମସ୍ତ ପରୀକ୍ଷାର୍ଥୀଙ୍କୁ ପାଞ୍ଚ ଭାଗରେ ଭାଗ କରିପାରିବା। କୌଣସି ପ୍ରଶ୍ନର ଉତ୍ତର ଦେଇନଥିବା, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିବା, ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିବା, ତିନୋଟି ପ୍ରଶ୍ନର ଉତ୍ତର ଦେଇଥିବା, ଚାରୋଟି ପ୍ରଶ୍ନର ଏବଂ ପାଞ୍ଚୋଟି ପ୍ରଶ୍ନର ଉତ୍ତର ଦେଇଥିବା। ପ୍ରଶ୍ନାନୁସାରେ 5% ପ୍ରଶ୍ନପତ୍ରରେ ଥିବା ପାଞ୍ଚୋଟି ଯାକ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ପରୀକ୍ଷାର୍ଥୀ ସଂଖ୍ୟା ହେଉଛି 5% ଏବଂ 5% କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ 5%। ଅବଶିଷ୍ଟ 5ରୁ 5 ଯୋଗ 5 ସମାନ 10 ହେଲା, ଅବଶିଷ୍ଟ 90% ଏବଂ 90%ର 25% କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ। 1 ବିଭକ୍ତକ 4, 4 କେ 4, 4 ଦୁଣେ 8, ବଳିଲା 1, 4 ଦୁଣେ 8, 4 ପଞ୍ଚା 20, 22.5%। ଅର୍ଥାତ୍ 22.5% ପରୀକ୍ଷାର୍ଥୀ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ 20% ବାଳକ କେବଳ ଚାରି ଗୋଟି ପ୍ରଶ୍ନର ଉତ୍ତର ଦେଇଥିଲେ। 90ର 20% ହେବ 18%। 18% ପରୀକ୍ଷାର୍ଥୀ ଚାରି ଗୋଟି ପ୍ରଶ୍ନର ଉତ୍ତର ଦେଇଥିଲେ। ପୁଣି 24.5% କେବଳ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେଇଥିଲେ। ଏଠାରେ ଲେଖିବା 24.5। ଏହା ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ହିସାବ କରାଯାଇଛି ଏବଂ ଅବଶିଷ୍ଟ ରହିଲା 200 ଜଣ। ଏହାକୁ ସଂଖ୍ୟାରେ ଦିଆଯାଇଛି। ବର୍ତ୍ତମାନ ଆମେ ଏହି ଶତକଡ଼ା ଅଛି, ଏହି ସମସ୍ତ ଶତକଡ଼ାକୁ ଯୋଗ କଲେ ହେବ 5 ଯୋଗ 22.5 ଯୋଗ 24.5 ଯୋଗ 18 ଯୋଗ 5 ଶତକଡ଼ା। ଏହାର ଯୋଗଫଳ ହେବ 5 ଯୋଗ 5 ସମାନ 10, 10 18 ହେବ 28, 28 ଆଉ 4 ହେଉଛି 32 ଏବଂ 20 52, 52 ଏବଂ 20 72, 73, 74 ଏବଂ ଏହି 5, ଏହି 0.5, ଏହି 0.5 ଯୋଗ କଲେ ହେବ 75, 75 ଶତକଡ଼ା। ଅବଶିଷ୍ଟ 75 ଶତକଡ଼ା ଅବଶିଷ୍ଟ ହେଉଛି 25 ଶତକଡ଼ା ଏବଂ ଏହି 25 ଶତକଡ଼ା ମୂଲ୍ୟ ଦିଆଯାଇଛି 200 ଜଣ। 25ର ମୂଲ୍ୟ 200 ଜଣ ହେଲେ 100 ଶତକଡ଼ା, ଯାହାକି ପୂର୍ଣ୍ଣ ସଂଖ୍ୟକ ପରୀକ୍ଷାର୍ଥୀ। 100 ଶତକଡ଼ାର ମୂଲ୍ୟ ହେବ 200 ଗୁଣ 4 ସମାନ 800 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ବିମଲ ପ୍ରତ୍ୟେକ ଦିନ ସକାଳେ ତା ପାଖରେ ସେହି ଦିନ ସକାଳେ ଥିବା ଆମ୍ବର ଶତକଡ଼ା 20 ଆମ୍ବ ଖାଇଦିଏ। ଦ୍ୱିତୀୟ ଦିନ ଶେଷରେ ଯଦି ତା ପାଖରେ 32ଟି ଆମ୍ବ ରହେ, ତାହେଲେ ବିମଲ ପାଖରେ ପ୍ରଥମ ଦିନ ଆରମ୍ଭରେ କେତୋଟି ଆମ୍ବ ଥିଲା? ସେ ଏକ ଦିନରେ ଖାଇଥାଏ 20% ଆମ୍ବ। ତେବେ ପ୍ରଥମ ଦିନ 20% ଆମ୍ବ ଖାଇଛି, ଦ୍ୱିତୀୟ ଦିନ ମଧ୍ୟ 20% ଆମ୍ବ ଖାଇବ। ଏହାର ସକ୍ସେସିଭ୍ ହିସାବ କଲେ ହେବ 20 ଯୋଗ 20 ବିଯୋଗ 20 ଗୁଣନ 20 ବିଭକ୍ତକ 100। ଏହାର ମୂଲ୍ୟ ହେବ, ତଳ ଦୁଇଟି ଉପର ଦୁଇଟି ଶୂନ କଟିଯିବ, 40। 20 ଯୋଗ 20 ସମାନ 40, 40 ବିୟୋଗ 4 ସମାନ 36%। 36% ସେ ଆମ୍ବ ଖାଇଛି। ଅବଶିଷ୍ଟ ହେଲା, 36ର ଅବଶିଷ୍ଟ ହେବ 64% ଏବଂ ଏହି 64%ର ମୂଲ୍ୟ ଦିଆଯାଇଛି 32ଟି ଆମ୍ବ। 64%ର ମୂଲ୍ୟ 32, ଅର୍ଥାତ୍ 64ର ଅଧା। ତେବେ 100%ର ମୂଲ୍ୟ ହେବ, ଯାହାକି ମୋଟ ଆମ୍ବ 100ର ଅଧା, 50ଟି। ଅର୍ଥାତ୍ ପ୍ରଥମେ ବିମଲ ପାଖରେ 50ଟି ଆମ୍ବ ଥିଲା। ଅପସନ୍ ବି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 8, ହେମା ଅପେକ୍ଷା ସନ୍ଦୀପର ଆୟ 20% ଅଧିକ। ତାହେଲେ ସନ୍ଦୀପ ଅପେକ୍ଷା ହେମାର ଆୟ ଶତକଡ଼ା କେତେ କମ୍? ଏଠାରେ ଅଛି ହେମା, ଏଠାରେ ଅଛି ସନ୍ଦୀପ। ହେମା ଅପେକ୍ଷା ସନ୍ଦୀପର 20% ଆୟ ଅଧିକ। ତେବେ ହେମାର ଆୟ 100% ହେଲେ ସନ୍ଦୀପର ଆୟ ହେବ 120%। ତେବେ ହେମାର ଆୟ ସନ୍ଦୀପ ଠାରୁ କେତେ କମ୍? 20 କମ୍। କେତେରୁ? 120ରୁ, ଗୁଣନ 100। 20 ଏକେ 20, 20 100, 120, 100 ବିଭକ୍ତକ 6ର ମୂଲ୍ୟ ହେବ 6 କେ 6, 6 36 ବଳିଲା 4 ବିଭକ୍ତକ 6 ଶତକଡ଼ା, ଅର୍ଥାତ୍ 16.23%। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 9, ଏର କାର୍ଯ୍ୟଦକ୍ଷତା ବି ତୁଳନାରେ 20% ଅଧିକ। ଏ ଯେଉଁ କାମକୁ 15 ଦିନରେ ଶେଷ କରିପାରେ, ବି ସେହି କାମକୁ କେତେ ଦିନରେ ଶେଷ କରିପାରିବ? ଏଠାରେ କାର୍ଯ୍ୟଦକ୍ଷତା, ଏଠାରେ ଅଛି ଏ, ଏଠାରେ ଅଛି ବି। କାର୍ଯ୍ୟଦକ୍ଷତାର ଅର୍ଥ ହେଉଛି ଏକ ଦିନର କାମ। ଏକ ଦିନର କାମ, ଏର କାର୍ଯ୍ୟଦକ୍ଷତା ବି ତୁଳନାରେ 20% ଅଧିକ, ଅର୍ଥାତ୍ ବି 100 ହେଲେ ଏ ହେବ 120%। ଏହାର ଲଘିଷ୍ଠ ରୂପ ହେବ 5:6। 20 50 100, 20 100, 120, 6:5 ହେଲା। କାର୍ଯ୍ୟଦକ୍ଷତାର ଅର୍ଥ ହେଉଛି ଏକ ଦିନର କାମ। ତେବେ ଏଠାରେ କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟ ସମାପ୍ତିର ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଥାଏ, ଅର୍ଥାତ୍ ଏହା ବିପରୀତ ହେବ। ତେବେ କାମ କରିବାର ମୋଟ ଦିନ ସଂଖ୍ୟା ହେବ ଏହାର, ଏଠାରେ ଦିନ ସଂଖ୍ୟା ଏବଂ କାର୍ଯ୍ୟଦକ୍ଷତା ମଧ୍ୟରେ ପ୍ରତିଲୋମୀ ଚଳନ ଥାଏ, ତେଣୁ ଦିନ ସଂଖ୍ୟା ହେବ 5:6। ଏହା ଓଲଟି ଯିବ। ପ୍ରଶ୍ନରେ କୁହାଯାଇଛି, ଏ ଯେଉଁ କାମକୁ 25 ଦିନରେ କରେ, ଏ ଯେଉଁ କାମକୁ 25 ଦିନରେ କରେ, ଏର 5 ଗୁଣ 25। ସେହିପରି ଏଠାରେ ମଧ୍ୟ ଆମେ 5 ଗୁଣିବା 30, ଅର୍ଥାତ୍ ଏ ଯେଉଁ କାମକୁ 25 ଦିନରେ କରେ, ବି ସେହି କାମ କରିବ 30 ଦିନରେ। ଅପସନ୍ ସି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 10, ପରୀକ୍ଷାରେ ଏକ୍ସ ସଂଖ୍ୟକ ପ୍ରଶ୍ନ ପଡ଼ିଥିଲା। ମେରି ପ୍ରଥମ 20ଟି ପ୍ରଶ୍ନରୁ 15ଟି ଓ ବାକି ପ୍ରଶ୍ନ ଗୁଡ଼ିକର ଏକ ତୃତୀୟାଂଶ ଠିକ୍ ଉତ୍ତର କରିଥିଲା। ଯଦି ମେରି ମୋଟ ନମ୍ବରର 50% ନମ୍ବର ପାଇଥାଏ, ତାହେଲେ ଏକ୍ସର ମୂଲ୍ୟ କେତେ? ମେରି କରିଥିବା ପ୍ରଶ୍ନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ 20ଟି ପ୍ରଶ୍ନରୁ ସେ 15ଟି ପ୍ରଶ୍ନର ଉତ୍ତର ଦେଲା ଏବଂ ଅବଶିଷ୍ଟର ଏକ ତୃତୀୟାଂଶ, ଅବଶିଷ୍ଟର ଏକ ତୃତୀୟାଂଶ ଉତ୍ତର ଦେଲା। ଏହା ହେଉଛି ପ୍ରଶ୍ନ ସଂଖ୍ୟା ଏବଂ ଏହା ଲଘିଷ୍ଠ ରୂପରେ। କିନ୍ତୁ ପ୍ରଶ୍ନାନୁସାରେ ସେ ମୋଟରେ 50% ନମ୍ବର ପାଇଥାଏ, ଅର୍ଥାତ୍ ଏହା 50% ଅର୍ଥାତ୍ ଅଧା, ଏହା 10ରୁ 5 ଅଧିକ। ଏହି 15କୁ ଆମେ 10 ଯୋଗ 5 ଆକାରରେ ଲେଖିପାରିବା। ଅର୍ଥାତ୍ ଏଠାରେ 10 ଆଣିବା ଆବଶ୍ୟକ, କିନ୍ତୁ 5 ଅଧିକ ଅଛି। ଏଠାରେ 5 ଅଧିକ ନମ୍ବର ଆଣିଛି, କିନ୍ତୁ ଏଠାରେ ଆଣିବା କଥା 1ର 2 ଅଂଶ, ଏଠାରେ ଆଣିବା କଥା 1ର 2 ଅଂଶ, କିନ୍ତୁ ଆଣିଛି 1ର 3 ଅଂଶ। ଏହାର ବିଯୋଗ ଫଳ ହେବ 6, 2 3 6 ଏବଂ 3 ଦୁଣେ 6। ଏହାର ବଳକା ହେଲା 1 ବିଭକ୍ତକ 6 ଅଂଶ, ଅର୍ଥାତ୍ 1 ବିଭକ୍ତକ 6 ଅଂଶ କମ୍ ରଖିଛି। କିନ୍ତୁ ପ୍ରଶ୍ନାନୁସାରେ ଏ 1 ବିଭକ୍ତକ 6 ଅଂଶର ମୂଲ୍ୟ ଦିଆଯାଇଛି 5, ଏ 5 ଅଛି 5। 1 ବିଭକ୍ତକ 6 ଅଂଶ 5 ହେଲେ 1 ଅଂଶ, ଯାହାକି ପୂର୍ଣ୍ଣ ସଂଖ୍ୟକ ପ୍ରଶ୍ନ, 5 ଗୁଣନ 6 ସମାନ 30ଟି ପ୍ରଶ୍ନ। ଅର୍ଥାତ୍ ଏଠାରେ 30ଟି ପ୍ରଶ୍ନ, ଅତଏବ ମୋଟ ପ୍ରଶ୍ନ ହେଲା 20 ଯୋଗ 30, 20 ଯୋଗ 30 ସମାନ 50ଟି ପ୍ରଶ୍ନ। ଅପସନ୍ ଏ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଏହା GMO 2002ରେ ଆସିଥିବା ଏକ ପ୍ରଶ୍ନ ଅଟେ। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।